ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏ ମଞ୍ଚ ଡାଜଲର ରଜ ସୁନ୍ଦରୀ ସିଜନ୍ 6। ମଞ୍ଚକୁ ଡାକିବି ବିଶ୍ୱମୋହିନୀ ଏବଂ ଶୁଭସ୍ମିତାଙ୍କୁ। ଟିମ୍ ରାଜ ରାଜେଶରୁ ନେଇ ଆସୁଛନ୍ତି ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଏ ଶୁଣୁଛ?
ହଁ, କହୁନ।
ତମକୁ ଏଇ ଗୀତ ଶୁଣିକି କିଛି ପୁରୁଣା କଥା ମନେ ପଡୁନି?
ହଁ, ମନେ ପଡୁଛି।
ଆଜି ଆମ ଆନିଭର୍ସରୀ, ଏ ଖୁସିରେ ଏଇ ଗୀତରେ ଟିକେ ଡାନ୍ସ କରିବାନି?
ହଉ, ତମେ ଯଦି କହୁଛ ତାହେଲେ ଚାଲ ଡ୍ୟାନ୍ସ ଟିକେ କରିଦବା ଆଉ।
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। বিনোদিনী চিরদিনী তুমি যে শুধু আমার, বিনোদিনী চিরদিনী তুমি যে শুধু আমার, তুমি যে শুধু আমার। ଏମିତି ତୁ ଜିନିଷ ଖଣ୍ଡେ, ତତେ ଭୁଲି ହଉନି ଦଣ୍ଡେ। ଫେବିକଲ ନଜର ତୋର ମାରେ ମତେ ମଣ୍ଡେରୁ ସଣ୍ଡେ। ଓ ଆଲୋ ମୋର ଲାଲ ଗୋଲାପି, କରିଦେଲ ମତେ ତ ହ୍ୟାପି। ନେ ପଛେ ଫାଳେ ଓଡ଼ିଶା, ଦେଇଦେ ତ ଗୋଲ୍ଡେନ ଝପି। ବେବି ବେବି, ଆଜି ପାଖରେ ତୋର ଏ ଆଶିକ ହେଇଗଲା ସରେଣ୍ଡର। বিনোদিনী চিরদিনী তুমি যে শুধু আমার, বিনোদিনী চিরদিনী তুমি যে শুধু আমার, তুমি যে শুধু আমার। ତତେ ଦେଖି ଦିଲ ଜାନିଆ, ଛାତି ତଳ ହାରମୋନିଆ, ରୋମାଣ୍ଟିକ ଧୁନ ଗାଏ ଡିପଲି ସୁନସାନିଆ। ଆଏ ମୁଁ ଧନ ତୁ ମୋ ଜହ୍ନ, ଦେଇଦେ ତ ସିକ୍ରେଟ ମନ, ଶାଢ଼ୀ ଆଉ ଫଲ୍ସ ପରି ରହିଥିବା ସବୁଦିନ। ବେବି ଆଲୋ ବେବି, ତୋର ପ୍ରେମ ନିଶାଟା କରୁଛି ଲୋ ମତେ ହ୍ୟାଙ୍ଗଓଭର।
ଆରେ ରୁହ ରୁହ ରୁହ, ମୋ ଅଣ୍ଟା କ'ଣ ହେଇଗଲା।
କିଛି ହବନି ମ।
বিনোদিনী চিরদিনী তুমি যে শুধু আমার, বিনোদিনী চিরদিনী তুমি যে শুধু আমার, তুমি যে শুধু আমার।
ଦୀପକ, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ଦି ଜଣଙ୍କର କେମିଷ୍ଟ୍ରି ଆଉ ଦି ଜଣଙ୍କର ଯୋଡ଼ି, ମାନେ ମୋତେ ସତରେ ଫିଲ୍ ହେଉଥିଲା ଯଦି ସତରେ ତମମାନେ, ମାନେ ବିଶ୍ୱମୋହିନୀ ତ ବୁଢ଼ା ହେଇପାରିବନି, ସେ ବୁଢ଼ୀ ହିଁ ହେବ ବୟସ ହେଲେ, କିନ୍ତୁ ଶୁଭସ୍ମିତା ତମେ ପୁରା ଯେଉଁ କୁହନ୍ତି ନା ବ୍ୟୁଟିଫୁଲ୍ ଓଲ୍ଡ ଲେଡି ପୁରା ଦେଖାହେଉଥିଲ। ଡୁଏଟ୍ ପରଫର୍ମାନ୍ସରେ ଦି ଜଣଙ୍କର କେମିଷ୍ଟ୍ରି ବଢ଼ିଆ ଥିଲା। ବିଶ୍ୱମୋହିନୀ ପୁଅର ଯେଉଁ କୁହନ୍ତି ନା ସ୍ୱାଗ ଆଉ ସେ ଭାଇବ୍, ଏକ୍ଜାକ୍ଟଲି ସେଇଟା ସେ ମେଣ୍ଟେନ୍ କରୁଥିଲା। And overally it was outstanding, tremendous performance. Thank you.
Thank you sir.
Poonam.
Binodini চিরদিনী।
Congrats.
Congratulations to both of you.
ତମ ଦି ଜଣଙ୍କ ବଡି ଲାଙ୍ଗୁଏଜ, ତମ ଦି ଜଣଙ୍କ କେମିଷ୍ଟ୍ରି ଆଣ୍ଡ ଯେମିତି ଦୀପକ ଭାଇ କହିଲେ, ଗୋଟେ ସୁନ୍ଦର କ୍ୟୁଟ୍ ବୁଢ଼ୀଙ୍କ ପରି ତମେ ଯୋଉ ଦିଶୁଥିଲ। ବିଶ୍ୱମୋହିନୀ, ତମେ ଗୋଟେ ଝିଅ ହେଇକି ବି ଗୋଟେ ପୁଅ ପାର୍ଟଟା ବହୁତ ବଢ଼ିଆ ସେ ନିଟ୍ ଆଣ୍ଡ କ୍ଲିନ୍ ୱେରେ କରିଛ। ଖୁସି ଲାଗିଲା, ଯାହାକୁ କୁହନ୍ତି ନା ଗୋଟେ ଦିଲଖୁଶ ବାଲା ପରଫର୍ମାନ୍ସ ଥିଲା ତମ ଦି ଜଣଙ୍କର।
Thank you, ma'am.
ପୁଅ ହେଇକି ଯେତିକି ଜଣ ଡାନ୍ସ କରିଛନ୍ତି, ୱାନ୍ ଅଫ୍ the best.
ତତେ ଦେଖି ଛାତି ତଳ ହାରମୋନିଆ।
Thank you, ma'am.
ଆକ୍ଚୁଆଲି ସମସ୍ତେ ଦେଖିବା କଥା କି ସମସ୍ତଙ୍କୁ ପ୍ରୋବ୍ଲେମ୍ ହୁଏ, ନିଶ ଲଗା ହୁଏ, ସେଇଭଳିଆ କଷ୍ଟ୍ୟୁମ୍ ପିନ୍ଧନ୍ତି, ବଟ୍ ତା ଭିତରେ ବି ତମେ ନିଜ ନିଜ କ୍ୟାରେକ୍ଟରଟାକୁ ଏତେ ବଢ଼ିଆ ଫୁଟେଇଛ, ଏକ୍ସପ୍ରେସନଠୁ ନେଇକି ବଡି ଲାଙ୍ଗୁଏଜଠୁ ନେଇକି ସବୁ କିଛି। ଆଣ୍ଡ ଯଦି ଶୁଭସ୍ମିତା ତମକୁ ଇକ୍ୱାଲି ସାଥ ଦେଇଛନ୍ତି ଆଉ ପୁରା ପରଫର୍ମାନ୍ସ, ଏଇଟାକୁ କୁହନ୍ତି ଷ୍ଟେଜ୍ ତୋଡ଼ ତବଲା ଫୋଡ଼ ପରଫର୍ମାନ୍ସ, ମସ୍ମାଇଜିଂ।
Entertainment, entertainment, entertainment.
ଏମିତି ତୁ ଜିନିଷ ଖଣ୍ଡେ, ତତେ ଭୁଲି ହଉନି ଦଣ୍ଡେ, ଫେବିକଲ ନଜର ତୋର ମାରେ ମତେ ମଣ୍ଡେରେ ସଣ୍ଡେ।
स्पेशली विश्वमोहिनी, आपके लिए बोलूँगी, आपके एक्सप्रेशंस, वो जो कुछ मैटर नहीं करता है, देखो विग लगा है, मूछ लगी है, कुछ नहीं, और as in that old man, the way you have performed, जो कैरेक्टर में घुस के आपने परफॉर्म किया है ना, super. Subhasmita, you too, as an old lady, वो आंखें मटकाना और वो एक्सप्रेशन देना in a subtle way, very nice for both of
Binodini চিরদিনই তুমি যে শুধু
କମ୍ପୋଜିସନ୍ ଯାହା ହେଇଥିଲା ତାକୁ ୱେଲ୍ ଇଏରେ ତାକୁ କ୍ୟାରି କରିକି ଆଗକୁ ନେଇପାରିଲ and best wishes.
Thank you.
Thank you. ବର୍ତ୍ତମାନ ପାଇଁ ମୁଁ ଚାହିଁବି ଆପଣ ଦୁଇ ଜଣ ଏଇ ଯେଉଁ ଜମାଣିଆ ପରଫର୍ମାନ୍ସଟି ଦେଲେ, ଆଉ ଏଇ ଯେଉଁ ଜମାଣିଆ ପରଫର୍ମାନ୍ସରେ ପୁନମ ବହୁତ ଖୁସି ହେଇକି ଠିଆ ହେଇ ପଡ଼ିଲେ। ପୁନମ ଆପଣ ଦୁଇ ଜଣଙ୍କୁ ସେଇ ଖୁସିରେ ଗୋଟିଏ ପରଫର୍ମାନ୍ସ ପୁରସ୍କାରରେ ଦେବାକୁ ଚାହୁଁଛନ୍ତି। ଆମେ ଚାହିଁବୁ ପୁନମ ମଞ୍ଚ ଉପରକୁ ଆସିବେ।
ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ୍ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। ବିନୋଦିନୀ ଚିରଦିନୀ তুমি যে শুধু আমার, বিনোদিনী চিরদিনই তুমি যে শুধু আমার, তুমি যে শুধু আমার। ଏମିତି ତୁ ଜିନିଷ ଖଣ୍ଡେ, ତତେ ଭୁଲି ହଉନି ଦଣ୍ଡେ, ଫେବିକଲ ନଜର ତୋର ମାରେ ମତେ ମଣ୍ଡେରେ ସଣ୍ଡେ। ଓ ଆଲୋ ମୋର ଲାଲ ଗୋଲାପି, କରିଦେଲ ମତେ ତ ହ୍ୟାପି, ନେ ପଛେ ଫାଳେ ଓଡ଼ିଶା ଦେଇଦେ ତ ଗୋଲ୍ଡେନ ଝପି। ବେବି ବେବି, ଆଜି ପାଖରେ ତୋର ଏ ଆଶିକ ହେଇଗଲା ସରେଣ୍ଡର। বিনোদিনী চিরদিনই তুমি যে শুধু আমার, বিনোদিনী চিরদিনই তুমি যে শুধু আমার, তুমি যে শুধু আমার।
ମଞ୍ଚ ଉପରେ ଆମର ଚାରିଜଣ ପ୍ରତିଯୋଗୀ ଏବଂ କିଛି ପ୍ରପର୍ଟିଜ୍ ମୁଁ ବୁଝେଇ ଦେବାକୁ ଚାହୁଁଛି। ଗେମ୍ଟି ଦୁଇଟି ସର୍କଲ ମାର୍କ ଦିଆହେଇଛି ହୁଲା ହୁପ୍ ସାହାଯ୍ୟରେ, ମଝିରେ ପଡ଼ିଛି ଗୋଟେ ରୋପ୍ ଭଳି ଦୁପଟ୍ଟାଟିଏ। ଆପଣମାନଙ୍କୁ ସିଙ୍ଗଲ ଲେଗ୍ରେ ଏବଂ ସିଙ୍ଗଲ ହ୍ୟାଣ୍ଡରେ ନିଜ ନିଜ ରାଉଣ୍ଡ ଭିତରେ ଥାଇକି, ନିଜ ନିଜ ସର୍କଲ ଭିତରେ ଥାଇକି ଗେମ୍ଟିକୁ ଖେଳିବା। ଦୁଇ ଦୁଇ ଜଣ ହେଇକି ଫାର୍ଷ୍ଟ ଅଫ୍ ଅଲ୍ ଖେଳିବା ଆଣ୍ଡ ଆଭରେଜରେ ଆମେ ଶେଷରେ ଫେସ୍ ଅଫ୍ ରାଉଣ୍ଡଟା ଏଇଠି କରିବା। ଯିଏ ଆଗ ନିଜ ସର୍କଲ ଭିତରୁ ବାହାରି ଆସିବ ଫୋର୍ସ ସାହାଯ୍ୟରେ, ସିଏ ଆମର ଏଇ ରାଉଣ୍ଡଟି ହାରିଯିବ। ଅଲ୍ ସେଟ୍? ଆଉ ଯିଏ ଜିତିବ ସିଏ ଯିବ ଆମର ଫାଇନାଲ ଫେସ୍ ଅଫ୍ ପାଇଁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଆମେ ଗୋଟେ ଫେସ୍ ଅଫ୍ ରାଉଣ୍ଡ କରିବା ବିଶ୍ୱମୋହିନୀ ଆଉ ଲିଜାଙ୍କ ଭିତରେ। ସମୟ ଆରମ୍ଭ ହେଉଛି ଏବେଠାରୁ। ତମେ ଛାଡ଼ି ଦଉଛ କେମିତିକା? ଛାଡ଼ିଲା ବେଳେ ସେ ପଡ଼ି ଯାଉଛନ୍ତି। ସେଟା ଛାଡ଼ିଦେଲେ ତ ଏନି ହାଉ ତମେ ଡିସ୍କ୍ୱାଲିଫାଏ। ସମୟ ଆରମ୍ଭ ହେଉଛି ଏବେଠାରୁ। ହଉ, ହେଇଗଲା, ହେଇଗଲା। ଆମର ଏଇ ଗେମ୍ ରାଉଣ୍ଡର ୱିନର ହେଉଛନ୍ତି Biswamohini from the team Raj Rajesh. Congratulations team.
Biswamohini, ତମେ ଯେତିକି ଭଡ଼ା, ଯେତିକି ରାଗ ଆଉ ଯେତିକି ତମର ଯୋଉ କଣ କୁହନ୍ତି ରିଭେଞ୍ଜ, ସବୁ ନେଇଗଲ ଏକାଥରେ।
ନାଇଁ ମ୍ୟାମ୍, ସେଥିରେ ଟାଣିଲେ ନା, ମୁଁ କହିଲି ଦି ଜଣଙ୍କ ହାତଟା ଟାଣି ହେଇଯିବ, ଦି ଜଣ ହାତ କରୁଛି, ମୁଁ ସେଥିପାଇଁ ଛାଡ଼ିଦେଲି।
ଆଚ୍ଛା, ମାନେ ତମେ ଭଲ ଚାହୁଁଥିଲ, ଇଣ୍ଟେନସନ ନଥିଲା କିନ୍ତୁ ଫୋପାଡ଼ି ଦେଲ।
ମାନେ ଇଣ୍ଟେନସନ ମୋର ନଥିଲା ସେମିତି ମାନେ ଫୋପାଡ଼ିବା ପାଇଁ।
ଯାଉ, ସେଫଲି ଗେମ୍ଟାକୁ ସାରିଛନ୍ତି ଆଉ ବଢିଆ ଚେଷ୍ଟା ଥିଲା, very good.
Thank you so much and congratulation team Raj Rajesh. ମଞ୍ଚକୁ ଡାକିବାକୁ ଚାହିଁବି ବର୍ଷା ରାଣୀ ଏବଂ ସ୍ମୃତି ପ୍ରଜ୍ଞାଙ୍କୁ ଫ୍ରମ୍ ଟିମ୍ ରୁଦ୍ର। ନେଇ ଆସୁଛନ୍ତି ଗୋଟେ ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ତୋ ଆଗରୁ ଆସିନାହିଁ ଏ ଜୀବନେ କେହି, ତୋ ଆଗରୁ ଆସିନାହିଁ ଏ ଜୀବନେ କେହି। ହଁ, ତୋ ପରେ ତୁ ଆଉ କେହି ନାହିଁ, ତୋ ପରେ ତୁ ଆଉ କେହି ନାହିଁ।
ତୋ ଆଗରୁ ଛୁଇଁ ନାହିଁ କେହି ମୋରି ଛାଇ, ତୋ ଆଗରୁ ଛୁଇଁ ନାହିଁ କେହି ମୋରି ଛାଇ। ହଁ, ତୋ ପରେ ତୁ ଆଉ କେହି ନାହିଁ, ହଁ, ତୋ ପରେ ତୁ ଆଉ କେହି ନାହିଁ।
ହେ ଆହା ହୋ ଲା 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 ଆହା। ଇନ୍ଦ୍ରଧନୁରୁ ଆଣିବି ମୁଁ ରଙ୍ଗ ତତେ ସଜେଇବା ପାଇଁ।
ଖାଲି ଟିକେ ପ୍ରେମ ରଙ୍ଗ ଦେଇଦିଅ, ଆଉ କିଛି ଲୋଡ଼ା ନାହିଁ।
ଆକାଶ ଛାତିରେ ଦୋଳି ଲଗେଇବି ତତେ ଝୁଲେଇବା ପାଇଁ।
ତୁମ ପ୍ରେମ ଝୁଲଣାରୁ ଉଠିବାକୁ ମୋର ବେଳ ଆଉ କାହିଁ।
ତୋ ଆଗରୁ ଆସିନାହିଁ ମୋ ସପନେ କେହି, ହଁ, ତୋ ପରେ ତୁ ଆଉ କେହି ନାହିଁ।
ତୋ ପରେ ତୁ ଆଉ କେହି ନାହିଁ।
ବିଶ୍ୱାସରେ ତତେ ବସେଇ ଦେଇଛି ନିଶ୍ୱାସରେ ରଖିବାକୁ।
ମରିଗଲା ପରେ ଆଖି ମୁଁ ଖୋଲିବି ତତେ ଟିକେ ଦେଖିବାକୁ।
ଶାମୁକାରୁ ତତେ ସାଉଟି ଆଣିଛି, ତୁ ଏମିତିକା ମୋତି।
ମାନୁଛି ଏ କଥା ପ୍ରଥମ ଥର ମୁଁ ସରଗ
ଚାଲି ନାହିଁ ମୋ ବାଟରେ କେହି, ହଁ ତୋ ପରେ ତୁ ଆଉ କେହି ନାହିଁ।
ହଁ, ତୋ ପରେ ତୁ ଆଉ କେହି ନାହିଁ।
ଥର୍ଡ ଗାଲା ରାଉଣ୍ଡରେ ଜଜେସ୍ଙ୍କ ମନକୁ କେତେ ପାଇଛି ପଚାରିକି ବୁଝିବାକୁ ଚାହିଁବୁ।
ମତେ ଏଇ ପରଫର୍ମାନ୍ସଟା ପୁରା ୱାଓ ଲାଗିଲାନି। ବର୍ଷା ରାନୀ, ତମେ ଆଠୁ ବହୁତ ବେଟର କରିପାରିଥାନ୍ତ। ସ୍ମୃତି ପ୍ରଜ୍ଞା।
Yes ma'am.
Expression, body language ମତେ ଲାଗିଲା ଆହୁରି ବେଟର ହେଇପାରିଥାନ୍ତା। ନୋ ଡାଉଟ୍ କଲ, ବହୁତ ଭଲ କଲ। ମେ ବି ଦି ଜଣ ଦି ଜଣଙ୍କ ସାଙ୍ଗରେ ଏତେ କମ୍ଫର୍ଟେବଲ୍ ନଥିଲା ଆଜି ପରଫର୍ମାନ୍ସ ବେଳେ।
ସ୍ମୃତି ପ୍ରଜ୍ଞା, ଆମେ ସମସ୍ତେ ଜାଣିଛୁ ତମେ ବହୁତ ହି ଗ୍ରେସଫୁଲ ଡାନ୍ସର। ତମେ ଆଜି ବି ବହୁତ ଗ୍ରେସଫୁଲି ପରଫର୍ମ କରିଥିଲ। ତମ ଏକ୍ସପ୍ରେସନ୍ସ, ତମର ପଶ୍ଚର୍ସ, ଏଭ୍ରିଥିଙ୍ଗ ବହୁତ ଭଲ ଥିଲା, ବଟ୍ ତମକୁ ସାଥ ମିଳିଲାନି ବର୍ଷାଙ୍କର।
मुझे भी आप लोगों के बीच में कोऑर्डिनेशन मिसिंग लगा शायद, maybe I don't know, आप लोगों ने प्रैक्टिस कम की है या ऐसा कुछ है शायद। थोड़ा सब सीरियस हो जाओ, एक्टिंग करना है, डांस करना है, टास्क करना है, कुछ भी करना है, गिव your 100%, please practice करो, प्रैक्टिस करो, प्रैक्टिस करो, ठीक है?
मैम।
ଆଜି ପରଫର୍ମାନ୍ସଟା ମୋତେ ୱାଓ ତ ଲାଗିଲାନି, ଓକେ ଓକେ ହିଁ ଲାଗିଲା। ସ୍ମୃତି ପ୍ରଜ୍ଞା ସିଏ ତା ହିସାବରେ ଆଜି ଯେତିକି କରିଛି ଝିଅ ହିସାବରେ ଏକ୍ସପ୍ରେସନ୍ ଠିକ୍ଠାକ୍ ଅଛି, କିନ୍ତୁ ତମ ପାଇଁ ବହୁତ ହି ଟଫ୍ ଥିଲା ବର୍ଷା।
लेकिन अच्छा परफॉर्मर तो वही है ना जो टफ को भी करके दिखा दे, जो दिखने नहीं दे कि ये टफ था उसके लिए। आपने दिखने दिया कि ये मेरे लिए डिफ़िकल्ट है और मैं ये कर नहीं पा रही हूँ और मेरे लिए बहुत मुश्किल है, राइट?
ମାର୍କସ୍ ଆପଣଙ୍କର ହିଡେନ୍ ରହିବ, ବସିଯାଆନ୍ତୁ। Thank you. ସମୟ ହେଇଛି ଗୋଟେ ଆକ୍ଟିଂ ପରଫର୍ମାନ୍ସର। ଆମ ମେଣ୍ଟର ଆସିବେ ମହାପ୍ରସାଦ, ଆଉ ତାଙ୍କ ସହିତ ଆସିବେ ତାଙ୍କ ସୁନ୍ଦରୀ ଶ୍ରୁତିସ୍ମିତା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବା।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଦିଦି, ଇଏ କିଏ?
ଇଏ ଖୁନି, ହତ୍ୟାକାରୀ। ଖାଲି ଦେଖେଇ ହେବ ଓକିଲ ସେ, କିନ୍ତୁ ପ୍ରକୃତରେ ଇଏ ଗୋଟେ ହିଂସ୍ର ପଶୁଟିଏ। ଇଏ ହେଉଛି ସେ ଲିପ୍ସାର ବାପା ମହାବୀର, ଯିଏ ସେ ପ୍ରତୀକର ମାକୁ ମାରିବାକୁ ଚେଷ୍ଟା କରୁଥିଲା। ଇଏ ହେଉଛି ସିଏ।
ଠିକ ଅଛି ଦିଦି, ତମେ ଯାଇ ଘରେ ଲିପ୍ସା ଉପରେ ନଜର ରଖ। ମୁଁ ଏବେ ମହାବୀର ଉପରେ ନଜର ରଖୁଛି। ହ୍ୟାଲୋ।
କୁହନ୍ତୁ ପୀୟୁଷ ବାବୁ, କ'ଣ କହୁଥିଲେ?
ସାର୍, ଆମକୁ ପ୍ରତୀକ ପାଖରେ ପହଞ୍ଚିବା ପାଇଁ ହେଲେ ଫାର୍ଷ୍ଟ ମହାବୀର ପାଖରେ ପହଞ୍ଚିବାକୁ ପଡ଼ିବ।
ହେଲେ ତାଙ୍କର ଏ କେସ୍ ସାଙ୍ଗରେ କ'ଣ ସମ୍ପର୍କ ଅଛି?
ସାର୍, ସେ ଲିପ୍ସା ପାଇଁ ସେ କିଛି ବି କରିପାରେ। ଆଉ ପ୍ରତୀକ ମାର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ସବୁରେ ବି ଆର ହାତ ଅଛି।
ଏ ବାପା ଝିଅ ମିଶି ଏମିତି ଖେଳ ଖେଳୁଛନ୍ତି। ଠିକ୍ ଅଛି, ମୁଁ ପ୍ରତୀକ ମାଆକୁ ଗୋଟେ ଘରେ ନିରାପଦ ଜାଗାରେ ରଖିଦେଉଛି। ଏବେ ଲିପ୍ସା ଚାହିଁଲେ ବି ତା ଉପରେ ଆଟାକ୍ କରିପାରିବନି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି।
Thank you sir.
ଦିଦି, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ସେମାନଙ୍କୁ ସାବାଡ଼ କରିବା ଆଉ ଉଚିତ ଶିକ୍ଷା ବି ଦେବା।
ଦୀପକ, ଆପଣଙ୍କୁ କେମିତି ଲାଗିଛି?
ଶ୍ରୁତିସ୍ମିତା, ଆଗରୁ କେବେ ଆକ୍ଟିଂ କରିଛ କଲେଜ ସ୍କୁଲରେ କେବେ କରିନ?
ନା।
ଫାର୍ଷ୍ଟ ଟାଇମ୍, ବହୁତ ହି ବଢ଼ିଆ ଚେଷ୍ଟା। ଆଣ୍ଡ ତମେ ଚେଷ୍ଟା କରିଛ ନିଜର ବେଷ୍ଟ ଦେବା ପାଇଁ। କେଉଁଠି ନା କେଉଁଠି ଟିକେ ନର୍ଭସ୍ ମାନେ ଲାଗୁଥିଲା ତମ ଆକ୍ଟରେ, କିନ୍ତୁ ତମେ ତାକୁ ଓଭରକମ୍ କରିଗଲ, ସେଇଟା ମୋତେ ଭଲ ଲାଗିଲା। Keep it up.
Thank you sir.
आप बहुत मुझे नर्वस लगे परफॉर्म करते वक्त और वो डर आपके अंदर था। सो नेचुरली, क्योंकि आपकी गलती नहीं है, क्योंकि आपने आज तक कभी परफॉर्म ही नहीं किया है, तो वो रहेगा वो डर। एंड नेक्स्ट I hope कि मुझे आपकी और बेटर और नेचुरल परफॉर्मेंस देखने को मिलेगी। हाँ, गॉड ब्लेस you.
Sir, ma'am.
କ'ଣ କହିବି, ସେ ତ ଅବଭିୟସଲି ଏତେ ଭଲ ଜଣେ ଅଭିନେତା, ଓଭର ପାୱାରିଂ ଥିଲା ତାଙ୍କ ଅଭିନୟଟା ତମ ଅଭିନୟ ଉପରେ। ସେଇଟା ଯଦି ତମେ ସେଇ ରେଞ୍ଜରେ କରିଥାନ୍ତ ତମ ଅଭିନୟଟା, ତାହେଲେ ଇକ୍ୱାଲ୍ ଲାଗିଥାନ୍ତା, ବଟ୍ ଟିକେ ଆଜି 19-20 ଲାଗିଲା। ଆହୁରି ଭଲ ହେଇପାରିବ, right? All the best.
Thank you.
Next time ଆହୁରି ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କର ଆଣ୍ଡ ଆମେମାନେ ସିଓର, ଆମେ ଚାରିଜଣ ଯାକ ସିଓର କି ତମେ ଆହୁରି ବହୁତ ଭଲ କରିପାରିବ।
Thank you ma'am.
ତମେ ଟିକେ ନର୍ଭସ୍ ଥିଲ ନା?
Yes ma'am.
ସେଇଟା ତମ ମୁହଁରେ ଜଣାପଡ଼ିଲା। ଆଉ ତାପରେ ହେଲା ମୋ ଭାଇ ପିୟୁଷ, ଯେଉଁ ପିୟୁଷ ତମେ ତ କେଦାରଙ୍କ ସହିତ କରୁଥିଲ, ଛାଡ଼, ମୋ ଭାଇ ପିୟୁଷ କଥା କହୁଛି। ଯେତେବେଳେ ତାର ମୋର ସିନ୍ ଆସେ ନା, କିଛି କିଛି ଡାଇଲଗ୍ ତାର ମନେ ନଥାଏ। ଆଉ ଏଇ ସିନ୍ଟା ଆମର ରାତି 3ଟାରେ ସୁଟିଂ ହେଇଥିଲା, ତାର କିଛି ମନେ ନାହିଁ, ମୋର କିଛି ମନେ ନାହିଁ। ସକାଳ 6ରୁ ଆସିଲୁଣି, କେମିତି କନଫିଡେନ୍ସଟା ଆମେ ଦେଖାଉଛୁ। ଆକ୍ସନ୍। ପିୟୁଷ, ପିୟୁଷ ଜାଣିଛୁ ସେ ମହାବୀର କ'ଣ କରିଛି? ପିୟୁଷ ମୁଁ ତାକୁ ଛାଡ଼ିବିନି। ପିୟୁଷର ଡାଇଲଗ୍ ମନେ ନାହିଁ। ତାପରେ ହଁ ଦିଦି କହିକି ରିଆକ୍ସନଟାକୁ ପୁରା ହୋଲ୍ଡ କରି ରଖିଲା ଯେପର୍ଯ୍ୟନ୍ତ ପ୍ରମ୍ପଟିଂ ନ ଆସିଛି। ସେପଟୁ ପ୍ରମ୍ପଟିଂ ନ ଆସିଛି, ସେମାନେ ବି ବୁଝିପାରୁନାହାନ୍ତି ଯେ ଏଇ ଡାଇଲଗ୍ ଭୁଲିଛି, ସେମାନେ ଭାବୁଛନ୍ତି ଏଇ ରିଆକ୍ସନ୍ ଦେଉଛି, କିନ୍ତୁ ସେ ଡାଇଲଗ୍ ଭୁଲିକି ମୋତେ ଠାରୁଛି, ତାପରେ କ'ଣ, ତାପରେ କ'ଣ, ଏମିତି ଅନଉଛି। ତ ଆମେ ବି ବହୁତ ଡାଇଲଗ୍ ଭୁଲିଯାଉ। ମାନେ କନଫିଡେନ୍ସଟା ଲୋ କେତେବେଳେ ହୁଏ କହିଲ? ଯଦି ତମେ ସ୍କ୍ରିପ୍ଟଟା ଭଲ ଭାବରେ ପଢ଼ିନଥିବ, ଯଦି ତମେ ସିନ୍ ବୁଝିନଥିବ। ଯେତେବେଳେ ବି କିଛି ତମେ ଆକ୍ଟ କରୁଛ, ପ୍ରଥମେ ବୁଝ ଯେ ଜିନିଷଟା କ'ଣ, ତାପରେ ନିଜେ ନିଜେ ମଜା ହିଁ ଆସିଯିବ। ରିଅଲ୍ ଲାଇଫ୍ରେ ଯେମିତି ତମେ ତମ ଭାଇକି ସହିତ କଥା ହୁଅ, ଡିଟୋ ସେମିତି କରିକି ଥୋଇଦେବ, ତାପରେ ବେଷ୍ଟ, ତାଠୁ ବେଷ୍ଟ ଆଉ କିଛି ହେଇ ହିଁ ପାରିବନି।
Thank you.
Thank you.
Overally ଭଲ କରିଛ ଆଣ୍ଡ ଇମ୍ପ୍ରୋଭାଇଜ୍ ବି ହେଇପାରିବ ବହୁତ ସାରା, ଟ୍ରାଏ କର and best wishes.
Sir, thank you.
ଏବେ ଆମର ମାର୍କ ସିଡନ୍ ରହିବ, ଦେଖିବା ବାକି ଯାହା ହେଉଛି। ଆମ ସହିତ ଅତିଥି ଭାବରେ ଗୌରୀ ଆସିଛନ୍ତି ଆଉ ମଞ୍ଚରେ ଆମର ମେଣ୍ଟର ଭାବରେ କେଦାର ନିଜେ ରହିଛନ୍ତି। ତେଣୁ ଆମେ ଚାହିଁବୁ ମହାପ୍ରସାଦ ଆଉ ତାଙ୍କ ସହିତ ତାଙ୍କ ନାୟିକାଙ୍କର ଗୋଟେ ସୁନ୍ଦର ପରଫର୍ମାନ୍ସଟେ।
ଫାଜିଲି ତୋ ହସରେ କି ଯାଦୁ ଅଛି ରେ, ଏ ଛାତି ଭିତରେ ମୋ ହୁଏ ଜଖମ। ଗଜରା ତୁ ନାଇକି ବୁଲିକି ଚାହିଁଲେ ଏ ମନ କହୁଛି ମୋ ପାଖେ ରହମ। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ ରୂପର ତୋ ଶୃଙ୍ଗାର କରୁଛି ଅଧୀର, ତୁ କୋଉ କୋଣାର୍କ ମୁଁ ଜାଣିପାରେ ନା। ଅଳତା ତୁ ନାଇଲେ ପୃଥିବୀ ମନ୍ଦାର, ତୁ କୋଉ ଫଗୁଣଟେ ବୁଝି ହୁଏ ନା। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ ତୋ ସାଥେ ଚାଲିବି ମୁଁ, ତୋ ସାଥେ ଝୁଣ୍ଟିବି, ଜାଣେ ନା ବୁଝେ ନା ମୁଁ ତୋ ଛଡ଼ା କିଛି।
ଡାକିବାକୁ ଚାହିଁବି ଟିମ୍ ଋଷିକର ସୁନ୍ଦରୀମାନଙ୍କୁ, ମଞ୍ଚ ଉପରେ କଳସୀ ରଙ୍ଗ କରିବେ। ଦେଖିବା କାହା ଭାଗ୍ୟରେ ଆଜି କେତେ ଭଲ ମାର୍କସ ଅଛି ଏଇ ଟାସ୍କ ମାଧ୍ୟମରେ। Welcome on the stage. 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅଳସୀ କରୁଛି କଳସୀରେ ରଙ୍ଗ, ରଙ୍ଗ ଦଉ ଦଉ ଲାଗିଗଲା ଦାଗ। ଅଳସୀ କରୁଛି କଳସୀରେ ରଙ୍ଗ, ରଙ୍ଗ ଦଉ ଦଉ ଲାଗିଗଲା ଦାଗ। ସେ ଦାଗକୁ ଉଠି ଧୋଇବ, ମନରେ ଲାଗିଛି ପ୍ରେମ ଦାଗ ପରା, ସହଜେ କି ସିଏ ଛାଡ଼ିବ?
ଲାଷ୍ଟ 1 ମିନିଟ୍, ଶେଷ ଗୋଟେ ମିନିଟ୍ର ସମୟ।
ସାଉଁଟିଲି ବିଲ ଘଷି, ସାଉଁଟିଲି ବିଲ ଘଷି, କି ପାଇଁ ରାଧିକା ବସିଲା ରୁଷି, ବସିଲା ରୁଷି ଲୋ ଫୁଲ ସେ ହେଲା।
7, 6, 5, 4, 3, 2, 1, time up. ଛାଡ଼ି ଦିଅନ୍ତୁ, ଷ୍ଟେପ୍ ବ୍ୟାକ୍। କ'ଣ କହିବାକୁ ଚାହିଁବେ ଜଜେସ୍, କାହାର ସବୁଠୁ ବେଶୀ ମନକୁ ଛୁଇଁଛି?
ଚାରି ଜଣଙ୍କ ଭିତରୁ ମୋତେ ବେଷ୍ଟ ଲାଗିଲା ଦୁଇ ଜଣଙ୍କର, ସେ ହେଉଛି ପୂର୍ଣ୍ଣତୟା ଆଉ ନମ୍ରତା।
Thank you sir, thank you so much.
And ସେ କଳସଟା ବି ଏତେ ସୁନ୍ଦର ଦେଖାଗଲା, ତମେ ଏତେ ସୁନ୍ଦର ଭାବରେ ତୁଳିରେ ଯେଉଁ ତାକୁ ରଙ୍ଗେଇଲ, ବହୁତ ସୁନ୍ଦର ଲାଗିଲା। Coming to Subhashree and Sonali, ଦୁଇ ଜଣଙ୍କର ବି ବହୁତ ସୁନ୍ଦର ହେଇଛି। ଆଉ ଟିକେ ଯଦି କ'ଣ ହେଇପାରିଥାନ୍ତା ସେ ତୁଳିରେ ଆଉ କଲର୍ରେ, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା। Overally it was nice, thank you.
Namrata.
ଆଜ୍ଞା ମ୍ୟାମ୍।
ମୋତେ ତମର ଏଇଠୁ ବି ବହୁତ I catchy ଲାଗୁଛି ଆଣ୍ଡ ଯେତେକ ମୁଁ ଯାଇକି ବି ଦେଖୁଥିଲି, ତମେ କିଛି କହିବ କ'ଣ ଏକ୍ଜାକ୍ଟଲି କରିଛ?
ମ୍ୟାମ୍, ମୁଁ ତାରିଣୀ ମାଙ୍କୁ ମାନେ ଆଙ୍କିବା ପାଇଁ ଚେଷ୍ଟା କରିଛି।
ବହୁତ ସୁନ୍ଦର, ମାନେ ମାଙ୍କୁ ଏଇଠୁ ହିଁ ଦିଶୁଛି ସେମିତି ପୁରା, ଯେତେ ସୁନ୍ଦର କଲର୍ କମ୍ବିନେସନ୍ ପଛପଟେ ସାଇଡ଼୍ରେ କରିଛ, ବହୁତ ସୁନ୍ଦର ଲାଗୁଛି।
Thank you ma'am.
And Purnataya.
ଆଜ୍ଞା ମ୍ୟାମ୍।
ବହୁତ କମ୍ପ୍ଲିଟ୍ ଲାଗୁଛି ତମର।
Thank you ma'am.
Sonali and Subhashree, ବହୁତ ବଢ଼ିଆ ସେ କରିଛ ଦୁଇ ଜଣ ଯାକ, ବଟ୍ ଚାରି ଜଣଙ୍କ ଭିତରୁ ଯଦି ଆମକୁ ଅପସନ୍ ଦିଆଯିବ, ତାହେଲେ ମୋତେ ଯଦି ଅପସନ୍ ଦିଆଯିବ, ତାହେଲେ ଅଫକୋର୍ସ ପୂର୍ଣ୍ଣତୟା and Namrata.
Thank you ma'am.
Thank you ma'am.
ପ୍ରଥମେ ଶୁଭଶ୍ରୀ, ତୁମେ କ'ଣ କରୁଛ?
ମ୍ୟାମ୍, ମୁଣ୍ଡରେ ଯାହା ଆସିଲା କରିଦେଲି।
ଯାହା ମନରେ ଆସିଲା ଗୋଟେ ଛିଟ ମାରିଲା ଭଳିଆ ଏମିତି ଛିଟ ପକେଇ ଦେଇଛି ଚାରିଆଡ଼େ। ଆଉ ତମେ କେବେ କରିନ ନା ଆଗରୁ? ଫାର୍ଷ୍ଟ ଟାଇମ୍, ମାନେ କେବେ ଏମିତି ଆଙ୍କିବା କି କ'ଣ କେବେ କିଛି ନାହିଁ? ତାହେଲେ ଯାହା କରିଛ ଠିକ କରିଛ ତମ ହିସାବରେ, ଆଉ ନାଇଁ? ପୂର୍ଣ୍ଣତୟାଙ୍କର ତୁଳି ତ ପୁରା ଏମ୍ ଏଫ୍ ହୁସେନଙ୍କ ତୁଳି ଭଳିଆ ପୁରା ଏମିତି ମାଡ଼ି ଚାଲିଛି, ଆଉ ଅଟକିବାର ନାହିଁ।
ସେ କ'ଣ କି ଟିକେ ପ୍ରି ରଜ ସୁନ୍ଦରୀରେ ସେ ଥିଲେ ତ ଲାଷ୍ଟ ଇୟର,
ସେଇଥିପାଇଁ ଆଉ ତୁଳିଟା ଆରଥରଠୁ ଚାଲିଛି।
ଚାଲିଛି।
ଅଟକିଲା ଆଜି ଯାଇକି, ନାଇଁ?
ଆଜ୍ଞା।
ବଟ୍ ବଢ଼ିଆ ଲାଗୁଛି, ପୁରା ଭରା ଭରା ଲାଗୁଛି କଳସଟା, ବହୁତ ସୁନ୍ଦର ହେଇଛି।
Thank you ma'am.
And Punam କହିଲେ ନମ୍ରତାଙ୍କୁ, ତମ କଳସଟାକୁ ମାନେ ଦେଖିକି ଏମିତି ଦେଖି ରହିଯିବାକୁ ଇଚ୍ଛା ହେଉଛି, ଏତେ ସୁନ୍ଦର, ବହୁତ ସୁନ୍ଦର ହେଇଛି କିନ୍ତୁ।
ଚାଲ ମିଶିକି କହିବା, ଜୟ ମା ତାରିଣୀ।
ଜୟ ମା ତାରିଣୀ।
ସୋନାଲି, ଚେଷ୍ଟା କରିଛ, ଆଉ ଯେତିକି କରିଛ ସୁନ୍ଦର କରିଛ।
शुभश्री, जब आपको ये टास्क मिला था तो आपको डर लग रहा था कि अरे मैं क्या बनाऊंगी, क्या करूंगी?
Yes ma'am.
है ना, वो डर अभी भी आपके मुंह पे दिख रहा था जब आप बना रहे थे। बट ठीक है, आपने ट्राई किया, कोशिश की कि पूरी कलसी को आपने एक भी कोना छोड़ा नहीं है, सब जगह डॉट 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 और लाइंस बना दिए। So cute. तो यार बहुत सुंदर आपने बनाया है।
Thank you ma'am.
जितनी स्पीड से आप जा रहे थे और बना रहे थे तो मुझे लग रहा था अरे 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 कहीं पे हाथ स्लिप नहीं हो जाए, लेकिन एकदम प्रिसाइसली आपका जो ब्रश होता है वो उस पर घूम रहा था। बहुत सुंदर और बहुत फास्ट आपने बनाया।
Thank you ma'am.
Namrata second best. अगर सबकी कलसी देख रहे हैं ना तो आपकी कलसी सबसे ज़्यादा उभर के दिख रही है यहाँ से। It is looking so attractive and colourful. And Sonali, आपने अच्छी कोशिश की है, आपने जो बनाया है ना वो बहुत ही नीट एंड क्लीन और सुंदर है, लेकिन क्या है कि आप बहुत स्लो स्लो आराम आराम से कर रहे थे, मैं देख रही थी। तो कंपटीशन में नेचुरली हमारा हाथ थोड़ा जल्दी और फास्ट चलना चाहिए। But well done, well tried all of you.
Thank you ma'am.
ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛ। ତା ସହିତ ପୂର୍ଣ୍ଣତୟା ସେ ଗୋଟେ ବଢ଼ିଆ ଡିଜାଇନଟା ଭାବି ଦେଇଛନ୍ତି, କେଉଁ ଡିଜାଇନଟା କଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ ଆଉ କଳସୀଟା ପୁରା କଭର୍ ଅପ୍ ହେଇଯିବ।
ଆଜ୍ଞା।
ବହୁତ ହି ବଢ଼ିଆ ଲାଗିଲା। Thank you so much.
Thank you ma'am.
ଯେମିତିକି କହିଲେ ପୂର୍ଣ୍ଣତୟା ଆଗରୁ ବୋଧେ ପ୍ରିପେୟାର ଥିଲେ, କିନ୍ତୁ ଯାହା ବି କହିବି ଏଠୁ ଯାହା ଦେଖାହେଉଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି ତାଙ୍କ ପେଣ୍ଟିଂଟା। ନମ୍ରତାଙ୍କ କଥା କ'ଣ କହିବେ, ମାଆଙ୍କର ଯେଉଁ ମାନେ ଏତେ କମ୍ ସମୟ ଭିତରେ ଏତେ ଜଲ୍ଦି ଭାବିକି କରିବାଟା ଗୋଟେ ବହୁତ ବଡ଼ କଥା। ଆଣ୍ଡ ଲାଷ୍ଟ ସୋନାଲି, ଟାଇମ୍ଟା 2 ମିନିଟ୍, ଭଲ କରିଛ, ଭଲ ଚେଷ୍ଟା କରିଛ, ବଟ୍ ୟା ପରଥରକୁ 2 ମିନିଟ୍ ଭିତରେ ସାରିବାକୁ ଟ୍ରାଏ କରିବ। Thank you.
Well done. Hidden marks ରହିବ ଏବେ ପାଇଁ। Let's hope for the best. ବସି ଯାଆନ୍ତୁ।
ମଞ୍ଚକୁ ଡାକିବି ମହେଶ୍ୱତା ଏବଂ ଲିଜାଙ୍କୁ ଫ୍ରମ୍ ଟିମ୍ ମହାପ୍ରସାଦ। ଦେଖିବା ଗୋଟେ ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ହେ ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି। ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ସପନର ସାତ ରଙ୍ଗ ଦେଲୁ ଆଖିରେ, ମନ ମୋର ତୋ ପାଖରେ ଗଲା ଲାଖିରେ। ସଙ୍ଗୀତର ସାତ ସୁରେ ଗୀତ ଗାଇରେ, ଧୀରେ ଧୀରେ ଜୀବନରେ ଗଲୁ ରହିରେ।
ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁଦିନ ଲାଗେ ହୋଲି। ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁଦିନ ଲାଗେ ହୋଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ଆଜିକାଲି ସବୁ ଋତୁ ଲାଗେ ଫଗୁଣ, ଆଡ଼କୁ ବୁଲି ଗଲେ ମୋହୁ ମୁହାଣ। ହେ ଲାଗେ ସତେ ବାଟ ସାରା ତୋ ଓଢ଼ଣୀ, ଛାଇ ହୋଇ ଚାଲେ ମୋର ପାଦକୁ ଗଣି।
ମୋର ଦିଲ ଥିଲା ଖାଲି, ତୋର ନାଁ ଲେଖିଦେଲି, ଯଦି ଆସିଲୁ ଯିବୁନି ଚାଲି। ମୋର ଦିଲ ଥିଲା ଖାଲି, ତୋର ନାଁ ଲେଖିଦେଲି, ଯଦି ଆସିଲୁ ଯିବୁନି ଚାଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
Over to judges.
ମତେ ଲାଗିଲା ଲିଜା, ତମର ଏନର୍ଜି ଆଜି କାହିଁ କୁଆଡ଼େ ଗଲା?
Yes ma'am.
ମୁଁ ଖୋଜିଲି ଫାଷ୍ଟ, ଆସିବ ଏବେ ଏନର୍ଜି ଆସିବ, ଏବେ ଏନର୍ଜି ଆସିବ, ବଟ୍ ଆସିଲା ନାହିଁ। ଡୁଏଟ୍ରେ ନା ଦୁଇ ଜଣ ଯାକଙ୍କର ପରଫର୍ମାନ୍ସଟା ଭଲ ହେଲେ ହିଁ ଭଲ ଲାଗେ। ଯଦି ଇଣ୍ଡିଭିଜୁଆଲି ମୁଁ ମାର୍କ ଦେବି, ତାହେଲେ ମୋତେ ମହେଶ୍ୱତାଙ୍କର ଲିଜାଙ୍କଠୁ ଡେଫିନେଟଲି ଭଲ ଲାଗିଲା।
Thank you ma'am.
Liza, ତମ ଏନର୍ଜିଟା ମୋତେ ମିସିଂ ଲାଗିଲା। ତମ ଲୁକ୍ସକୁ ନେଇକି ତମ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା, ସେଇଟା ଦେଖାଗଲା ତମ ପରଫର୍ମାନ୍ସରେ, ଯେଉଁଟାକି ଜମା ବି ଦେଖାଯିବା କଥା ନୁହଁ। ମହାଶ୍ୱେତା, ତମେ ବହୁତ ସୁନ୍ଦର ଦେଖାହେଉଥିଲ, ବାସ୍ ସେଇ ଟିକେ କୋଅର୍ଡ଼ିନେସନ୍ ଆଉ ଦୁଇ ଜଣଙ୍କର ସିଙ୍କ୍ରୋନାଇଜେସନ୍ର ଅଭାବ ରହିଲା, ମୋତେ ବି ଫିଲ୍ ହେଲା।
अगर आपके अंदर ये झिझक रहेगी और डर रहेगा और आप कॉन्शियस फील करोगे तो आप कभी भी आगे नहीं बढ़ पाओगे लीजा। तो अपने इस डर को निकाल दो, कॉन्फिडेंस को मतलब पूरा भर भर के कॉन्फिडेंस ले आओ कि मैं स्टेज फाड़ने वाली हूँ। Now coming to Mahasweta, ତମର ଏକ୍ସପ୍ରେସନ୍ ବଢ଼ିଆ ଥିଲା, ଡାନ୍ସ ବଢ଼ିଆ ଥିଲା, body language, everything, energy level, everything was good. मुझे बहुत अच्छा लगा।
Thank you ma'am.
चल, God bless you.
ମୁଁ ଦେଖିଲି ଦି ଜଣ ବହୁତ ବହୁତ ଏନ୍ଜୟ କରିକି ଡ୍ୟାନ୍ସ କରୁଥିଲା। ଆଉ ମହେଶ୍ୱତା, ତମେ ତ ବହୁତ ସୁନ୍ଦର ଦେଖାଯାଉଥିଲା, ଏକ୍ସପ୍ରେସନ୍ ଏ କ୍ଲାସ୍, ମସ୍ତ ଲାଗିଲା ମୋତେ।
Thank you ma'am.
ଗୀତ ହିସାବରେ ତମେ ଆହୁରି ଫିଟିକି କରିପାରିଥାନ୍ତ, ଆହୁରି ଭଲ ଭାବରେ ଖେଳିକି କରିପାରିଥାନ୍ତ, but you gave your best. ବାକି ମହାଶ୍ୱେତା, ଗୋଟେ ଜିନିଷ ମୋ ଆଡ଼ୁ ମୁଁ ତମକୁ ପଠେଇବାକୁ ଚାହୁଁଛି। ପରଫର୍ମାନ୍ସ ଯାହା ଦେଖିଲି ଆଉ ଏବେ ଯେମିତି ତମେ ଦେଖାଯାଉଛ।
ଲୋ ଝୁମକା ବାଲି,
Thank you sir.
ତତେ ଦେଇଦେଲି ଲୋ ଝୁମକା ବାଲି।
ଏବେ ପାଇଁ ମାର୍କସ୍ ହିଡେନ୍ ରହିବ, ବସିଯାଆନ୍ତୁ। ଆମେ ଚାହିଁବୁ ଦୀପକ ଆସିବେ ମଞ୍ଚ ଉପରକୁ ଆଉ ରିୟା ଆସିବେ। ଆମେ ଟିକେ ସେଇ ଝଲକ ଆଉ ସେ ମେମୋରିକୁ ରିକ୍ରିଏଟ୍ କରିବାକୁ ଚାହିଁବୁ, ପ୍ଲିଜ୍।
ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ହେ ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି। ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ସପନର ସାତ ରଙ୍ଗ ଦେଲୁ ଆଖିରେ, ମନ ମୋର ତୋ ପାଖରେ ଗଲା ଲାଖିରେ। ସଙ୍ଗୀତର ସାତ ସୁରେ ଗୀତ ଗାଇରେ, ଧୀରେ ଧୀରେ ଜୀବନରେ ଗଲୁ ରହିରେ।
ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁଦିନ ଲାଗେ ହୋଲି। ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁଦିନ ଲାଗେ ହୋଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ମଞ୍ଚ ଉପରକୁ ଆସୁଛନ୍ତି ଗୋଟିଏ ଡାନ୍ସ ପରଫର୍ମାନ୍ସ ନେଇ ଆମର ମେଣ୍ଟର ରାଜେଶ, ଆଉ ତାଙ୍କ ସହିତ ଆସୁଛନ୍ତି ତାଙ୍କ ଟିମ୍ରେ ଜଏନ୍ କରିଥିବା ନୂଆ ସୁନ୍ଦରୀ ରଶ୍ମିତା।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଆରେ ତୋ ଉପରେ ମନ ମୋର ଲଟୁ ହେଲା ରେ, ବଦତମିଜ ଦିଲଟା ମୋର ପଟି ଗଲା ରେ। ହଁ, ତୋ ଉପରେ ମନ ମୋର ଲଟୁ ହେଲା ରେ, ବଦତମିଜ ଦିଲଟା ମୋର ପଟି ଗଲା ରେ। ତୋ ରୂପ ଚକମା କଲାରେ ନିକମା, ହାୟ ମୋ ଜାନ ରେ।
ମୁଁ ବାଉଳା, ହାଇ ହିଲ୍ ଦେଖି ମୁଁ ବାଉଳା, ତତେ ଫିଲ୍ କରି ମୁଁ ବାଉଳା, ହଁ ବାଉଳା ହେଲି ରେ। ତୋ ପରଫ୍ୟୁମ୍ କଲା ବାଉଳା, ତୋ କଷ୍ଟ୍ୟୁମ୍ ଦେଖି ବାଉଳା, ତୋ ଝୁମଝୁମରେ ମୁଁ ବାଉଳା, ଆରେ ବାଉଳା ହେଲି ରେ।
ଆରେ ଏତେ ଆଉ ମୋ ପାଇଁ ହିରୋ ହୁଅନା ରେ ବିକଳ, ରାତି ସାରା ଡ୍ରିମରେ ତୋର ପାହିଯିବ ସକାଳ।
ହଁ, ଲଭ୍ ମି, ଲଭ୍ ମି ହାଇଲ ଜାନୁ, ଝିଅ ତୁ ପୁରା ହୋମଲି, ମନ କହେ ସାଥିରେ ତୋର ବନେଇବି ଫ୍ୟାମିଲି।
ଛୁଇଲା ଛୁଇଲା ତୋ ପ୍ରେମ ଛୁଇଲା, ମନଟା ଚିପକି ଗଲା ରେ। ତୋ ଫିଗର ଦେଖି ବାଉଳା, ତୋ ଜିଗର ଦେଖି ବାଉଳା, ତୋ ସିଙ୍ଗଲ ଷ୍ଟାଇଲ ବାଉଳା, ମତେ ବାଉଳା କଲା ରେ। ତୋ କଟିଂ କଲା ବାଉଳା, ତୋ ସେଟିଂ କଲା ବାଉଳା, ତୋ ଲଭ ଷ୍ଟୋରି ବାଉଳା, ମତେ ବାଉଳା କଲା ରେ।
I wanna know how you do it to me. Come on, babe, you got me now. Tell me what you want, baby, I don't care, 'cause we can't go anywhere. I got my money, it's alright. Come on, cross the borderline. I got a lot of time to spend and give you as much as I can.
ଆରେ ହସ ମୁହଁ ଛାଟି ଦେଲୁ ତୁ, ପଡ଼ିଲା ମୋ ଛାତିରେ, ତୋ ବିନା ମୁଁ କେମିତି ଏକା ରହିବି କହ ରାତିରେ।
ଆଖି ତୋର ଆଖି ନୁହେଁ ରେ ଫିଲ୍ଟର ବାଲା କ୍ୟାମେରା, ନେଇ ଯା ମୋ ଫଟୋ ଉଠେଇ ସଜେଇବୁ ତୋ କମରା।
ହାୟ ତୋ ଚେହେରା ସ୍ୱର୍ଗର ଅପ୍ସରା, ମତେ ତ ମାର ଡାଲା ରେ। ତୋ ଡିପି ଦେଖି ବାଉଳା, ତୋ ସେଲ୍ଫି ଦେଖି ବାଉଳା, ତୋ ହ୍ୱାଟ୍ସଆପ୍ ଷ୍ଟାଟସ୍ ବାଉଳା, ମତେ ବାଉଳା କଲା ରେ। ତୋ କମର ଦେଖି ବାଉଳା, ତୋ ଉମର ଦେଖି ବାଉଳା, ତୋ ଝୁମର ଚାଲି ବାଉଳା, ମତେ ବାଉଳା କଲା ରେ।
ସମୟ ବର୍ତ୍ତମାନ ଫାଇନାଲ ରିଜଲ୍ଟର ଥର୍ଡ ଗାଲା ରାଉଣ୍ଡର ଏ ମଞ୍ଚରେ ଜଜେସ୍ ମାନେ ତାଙ୍କ ଡିସିସନ ଦେଇସାରିଛନ୍ତି, ମାର୍କିଂ ହେଇସାରିଛି। ସମୟ ହେଇଛି ଡିକ୍ଲେୟାର କରିବି ଆମର ବଟମ୍ ସିକ୍ସ କଣ୍ଟେଷ୍ଟାଣ୍ଟସ୍। ପ୍ରଥମ ନାଁ, ପ୍ରଥମ ପ୍ରତିଯୋଗୀ ଯିଏକି ରହିଛନ୍ତି ଆମର ବଟମ୍ ସିକ୍ସରେ, ସେ କଣ୍ଟେଷ୍ଟାଣ୍ଟ ଜଣକ ହେଲେ ସଙ୍ଗୀତା। ଦ୍ୱିତୀୟ ସୁନ୍ଦରୀ ବଟମ୍ ସିକ୍ସର ଥର୍ଡ ଗାଲା ରାଉଣ୍ଡର ମଞ୍ଚରେ ଶୁଭଶ୍ରୀ ପ୍ରଧାନ। ତୃତୀୟ ପ୍ରତିଯୋଗୀ ବଟମ୍ ସିକ୍ସର ଲିଜା ଦ୍ୱିବେଦୀ। ପରବର୍ତ୍ତୀ ନାଁ, ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ସୁଶ୍ରୀ ଅଙ୍କିତା। ପରବର୍ତ୍ତୀ ପ୍ରତିଯୋଗୀ ଯିଏକି ରହିଛନ୍ତି ବଟମ୍ ସିକ୍ସରେ ରଶ୍ମିତା ଦାସ। ଏବଂ ଶେଷ ନାଁ ଶୁଭଶ୍ରୀ ବେହେରା। ଆମକୁ ମିଳିଯାଇଛନ୍ତି ସିଧା ଟିଭିର ମଞ୍ଚରେ ରଜ ସୁନ୍ଦରୀ ସିଜନ 6ର 10 ଜଣ ସେମି ଫାଇନାଲ୍ସର କଣ୍ଟେଷ୍ଟାଣ୍ଟ, 10 ଜଣ ସୁନ୍ଦରୀ। Congratulations to all of you. ଦୁଇ ଜଣ ନା, ଦୁଇ ଜଣ ପ୍ରତିଯୋଗୀ ଯେଉଁମାନେ ଯାଇ ବସିବେ ଦୋଳିରେ ଆଉ ଲିଡ୍ କରିବେ ଆମର ଶ୍ରେଷ୍ଠ 10 ଜଣଙ୍କ ସହ। ଡେରି ନ କରି ଡିକ୍ଲେୟାର କରିବାକୁ ଚାହିଁବି ସେଇ ଦୁଇଟି ନାଁ। ପ୍ରଥମ selected contestant, very deserving, Sangeeta. Congratulations.
ଆପଣ ଯାଉଛନ୍ତି ଆମ ସହିତ ଆମର ସେମି ଫାଇନାଲ୍ସ ପାଇଁ। କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍। ଶେଷ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ ସୁଶ୍ରୀ ଅଙ୍କିତା, କଂଗ୍ରାଚୁଲେସନ୍ସ। ଆପଣ ଯାଉଛନ୍ତି ଆମ ସହିତ ଆମର ସେମି ଫାଇନାଲ୍ସ ପାଇଁ। କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍। ବାକି ଯେଉଁମାନେ ଆମ ସହିତ ଆଜି ଆଗକୁ ଯାଇପାରୁନାହାନ୍ତି, wishing all of you all the very best for all your future willingness. ଦର୍ଶକ ବନ୍ଧୁ, ଏଥିସହିତ ଆମର ତୃତୀୟ ଗାଲା ରାଉଣ୍ଡକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆପଣମାନଙ୍କ ସହିତ ଏଇ ସିଜନର ଏଇ ମଞ୍ଚର ସେମି ଫାଇନାଲ୍ସରେ। ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ ଡାଜଲର ଇଟର୍ନା ରଜ ସୁନ୍ଦରୀ ସିଜନ 6। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।